ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ବୁଧବାର ଏନକାଉଣ୍ଟରରେ ସହିଦ ହୋଇଥିଲେ ସେନାର ଦୁଇ ଅଧିକାରୀ ଓ ଜମ୍ମୁ କାଶ୍ମୀର ପୋଲିସର ଜଣେ ଅଧିକାରୀ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଏକାଠି ହୋଇଛି ପୁରା ଜାମ୍ମୁ ଓ କାଶ୍ମୀର। ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟିଛି ଏ ତିନି ଅଧିକାରୀଙ୍କର ପ୍ରତି ସମ୍ମାନ ଓ ସମବେଦନାର ସୁଅ। କେଉଁଠି କ୍ୟାଣ୍ଡେଲ ରାଲି ତ ଆଉ କେଉଁଠି ନୀରବ ଶୋଭାଯାତ୍ରା କରି ଏମାନଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜମ୍ମୁ ଓ କାଶ୍ମୀରର ସାଧାରଣ ଜନତା। ଏହି ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ଶୋଭାଯାତ୍ରାମାନ ଦେଖିବାକୁ ମିଳିଛି।
जो भी इसके पीछे है, मैं सीधा सीधा पाकिस्तान की बात करूं कि अब यहाँ पर आम कश्मीरी जाग गया, अब हमें खून खराबा नहीं चाहिए। अब हम ये नहीं देखना चाहते कि चाहे वो आर्मी की माँ होगी या एक सिविलियन की या ये टेररिस्ट या मिलिटेंट की माँ होगी। अब बस, अब पूरा कश्मीर का बच्चा जाग गया है। अपने 30 साल से हम ये देख रहे हैं।